ଗୁରୁଦେବ
କିଏ?
ପ୍ରଣାମ ଆଜ୍ଞା।
ହଉ ଦିଅ।
ମୁଁ କୁଳିନ୍ଦ ରାଜା, ମୋ କନ୍ୟା ମଲ୍ଲିକାକୁ ଆପଣ ପାଠ ପଢେଇବେ।
ୟା ମାଲେ, ଆଲୋ ମା ମାଲି, କୁଆଡେ ଆସୁଥିଲ ମା?
ଆଜ୍ଞା। ବୁଲିବାକୁ।
ବୁଲିବାକୁ? ହଉ ଯା, ଛକ ଆଡେ ବୁଲିକି ପଳେଇ ଆସିବୁ ଯା।
ମଲ୍ଲିକା, ମୁଁ କହିଛି ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ।
ଆଜ୍ଞା। ଠିକ ଅଛି ଗୁରୁଦେବ, ଆପଣଙ୍କ ପାଦ ଦେଖାନ୍ତୁ, ମୁଁ ପ୍ରଣାମ କରିବି।
ହଁ, ପାଦ ମୋର ଏଠି ନାହିଁ, ଚିକିଟି ପଳେଇଲା, ଆଉ ଫେରିବନି।
ଆଉ କୁଆଡେ ଯାଇଛି? କେତେବେଳେ ଫେରିବ? ତାହେଲେ
ସିଆଡେ ସିଆଡେ କଲକାତା ପଳେଇବ କହୁଥିଲା।
ମୁଁ କେମିତି ପ୍ରଣାମ କରିବି?
ହେଠି
ବୋକି, ଗୁରୁ ଏଠି ଠିଆ ହେଇଛନ୍ତି, ପାଦ ନମସ୍କାର କର।
ଆଜ୍ଞା। ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଗ୍ରହଣ କଲି, ମୋର ବି ଆଶୀର୍ବାଦ ନିଅ।
ଠିକ ଅଛି।
ପାଠ ପଢିବ?
ପଢିବି।
ଶ୍ରୀଫଳ ଆଣିଛ?
ଶ୍ରୀଫଳ କଣ ଗୁରୁଦେବ?
ବୋଇତାଳୁ।
ହଁ।
ଗୁରୁଦେବ, ଶ୍ରୀଫଳ, ନାରିକେଳ, ନଡିଆ ଆଉ ତେଳୁ କହୁଛ।
ମୁଁ ଜାଣିଛି, ପରୀକ୍ଷା କରୁଥିଲି ପିଲାଟାକୁ ଆସୁଛି ନା ନାଇଁ।
ଆଚ୍ଛା,
ହାତ ଯୋଡ଼, ଆଖି ବୁଜ। ପ୍ରଥମରେ ଆମେ ପ୍ରାର୍ଥନା ବୋଲିବା,
ହଁ।
ଠିକ ଅଛି।
ତାପରେ ପାଠ।
ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ,
ତୁମ ବାରି ପଟେ ଶାଗ କିଆରି।
ହେ ଗଲା ଆଉ। ଆଜି ଧରା ପଡିଛି।
କଣ?
ସବୁ କାଟିକୁଟି ତମେ ନଉଛ,
ମତେ ମାଗିଲେ ପୁଞ୍ଜେ ନ ଦେଉଛ।
ଆର ବରଷ ପଦର କରିବି,
ସେଠି ମରିଚ ଚାଷ ମୁଁ କରିବି।
ସବୁ ତୋଳି ତାଳି କରି ଖାଇବି।
ତୁମେ ମାଗିଲେ ତୁମକୁ ନ ଦେବି।
ମତେ ଏତିକି ଶିକ୍ଷା ସାଇ ହେ।
ମୋର ପାଠ ପଢା ଲୋଡ଼ା ନାଇଁ ହେ।
ହରି ବୋଲ, ପାଠ ଲୋଡ଼ା ନାହିଁ, ଆଜା ଘରକୁ ପଳ।
ମା ମଲ୍ଲିକା, ତୁ ଯଦି ପାଠ ନ ପଢିବୁ ଏଠିକି ଆସିଲୁ କାହିଁକି?
ଆଜ୍ଞା। ହଁ। ନା, ମୁଁ ପାଠ ପଢିବି, କିନ୍ତୁ ଗୁରୁଦେବ ଯୋଉ ପ୍ରାର୍ଥନା ବୋଲିଲେ ସେଇଟା ମୋର ମନୋନୀତ ହେଲାନି।
ହଁ,
ଆଉ ପୁରୁଣା ପ୍ରାର୍ଥନା ଗାଇଲେ।
ଓହୋ, କଣ ପାଇଁ? ଆଚ୍ଛା, ତୁ କଣ ନୂଆ ପ୍ରାର୍ଥନା ଜାଣିଛୁ?
ଜାଣିଛି।
ଏତେ
ଏତେ ଛୋଟ ପିଲା ନୂଆ ପ୍ରାର୍ଥନା ଜାଣିଛ?
ଜାଣିଛି।
କେମିତି ଜାଣିଲ?
ମା ପେଟରୁ।
ମା ପେଣ୍ଡରୁ,
ମା ପେଟରୁ।
ମା ପେଣ୍ଡରୁ। ଏ ମିଟୁ, କାଲି କାହିଁକି ସ୍କୁଲ ଯାଇନଥିଲୁ ରେ? ହଁ,
ସାର୍, ଏଠି ତମ ପିଲାମାନେ ଅଛନ୍ତି କି?
ଇଏ ଆମ ମନିଟର।
ଏଠି ପଳେଇଲା।
କୁଆଡେ? ନ କହିକିରି ଏକ ଧୀର ବାସ ଅ ଘୋଷ।
ଆଚ୍ଛା ମା,
ସେ ଚନ୍ଦନ କୁଆଡେ ଗଲା ରେ? ଝାଡା ଯାଇଥିଲା।
ସତରେ ତୁ ଜାଣିଛୁ ନୂଆ ପ୍ରାର୍ଥନା?
ଯା।
ସାରେ, ଏ ନୂଆ ପ୍ରାର୍ଥନା ଜାଣିଛି।
ଠିକ ଅଛି ଶିଷ୍ୟ, ନୂଆ ପ୍ରାର୍ଥନା ଟିକେ ବୋଲ, ଆମେ ବି ଶୁଣିବା।
ପ୍ରଥମେ ମା ସରସ୍ୱତୀଙ୍କୁ ଟିକେ ବନ୍ଦନା କରିବା।
ଭଲ ଭଲ।
ସରସ୍ୱତୀ ଘେନ ଦଇନି, ମୋ ଗୁରୁ ଖାଆନ୍ତି ଖଇନି।
ଚୁପ୍! ମହେଶ ପୁଡ଼ିଆ ଭାରି ବଢିଆ।
ଗୁରୁଙ୍କୁ ବସାଇ ଆସନେ, ବିଧା ମାରିବ ନାକ କାନେ। ଯଦି କହିବେ ମଲି ମଲି, ଆଖିକୁ ଛାଟି ଦେବ ବାଲି।
ମରିଗଲି ନା ଏ ବାପା ଲୋ,
ଯଦି କହିବେ ଥାଉ ଥାଉ, ପିଠିରେ କଷି ଦେବ ଆଉ।
ଆଉ
ଗୁରୁ ହେ ଦୋଷ ନ ଧରିବ, ମାଛ ମୁଁ ଆଣିବି ଖାଇବ।
ତେଲ ପିଆଜ ଆଣିଥିବ, ମୋ ସାଙ୍ଗେ ବସି ନ ଖାଇବ। ଟେ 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 ଟୋ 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 ଟୋ।
ଯଥା ଆଜ୍ଞା ଗୁରୁଦେବ।
ଗୁରୁକୁ ଶିଷ୍ୟ ପୁରା ରାଜ୍ୟଟକ। ଗୁରୁଦେବ, କେଡ଼େ ଲାଞ୍ଚୁଆ ଗୁରୁ ହେ ତମେ।
ହଁ,
ଏ ତମ ଗୁରୁ କିଏ ହେ ଗୁରୁଦେବ?
ଏ ପୃଥିବୀର ପବିତ୍ର ଗଛ,
ଇଏ ହେଲେ ତୋ ଗୁରୁ, ଆଙ୍କ ଗୁରୁ ହେଲେ ଗୋଟେ ଗଛ।
ହଁ। ହଁ।
ଅಯ್ୟୋ, ଗୋଟେ ଗଛକୁ କାହିଁ ଗୁରୁ କଲ?
ପବିତ୍ର ଗଛ
ତମେ ଜାଣିନା କି? କାହିଁ କହିଲ କିଏ? ବାସ୍,
ହଁ।
ବିଛୁଆତି, ବିଛୁଆତି।
ତୁଳସୀ।
ବିଛୁଆତି କେମିତି ପବିତ୍ର ହେଲା?
ତୁଳସୀ ଗଛ ଯୋଉଠି ବି ଥିବ, ଯିଏ ହେଲେ ଯାଇକି ତାକୁ ଛୁଇଁ ଦଉଛି, କିନ୍ତୁ ଗୋଟେ ବିଛୁଆତି ଗଛ ଯୋଉଠି ଥିବ ତା ଖଣ୍ଡ ମଣ୍ଡଳରେ କିଏ ଏକ ହେଲେ ବସିବାକୁ ଯିବେନି।
ସେଇଥିପାଇଁ ବିଛୁଆତି ଆପଣଙ୍କ ଗୁରୁ।
ମୋ ଜୀବନ ବଞ୍ଚାଇ ଦେଇଥିଲେ ଆଜ୍ଞା।
କେମିତି?
2 ବର୍ଷ ତଳେ ମୁଁ ପୁରୀ ଯାଇଥିଲି।
ଆଚ୍ଛା ଆଚ୍ଛା।
ବିଏମ ରେ ବସିକିରି।
ହଁ ହଁ।
ସେଇଟା ପରା ଦରିଦ୍ର ମଣିଷର ଗାଡି।
ହଁ ହଁ।
ପହଞ୍ଚି ଗଲି ପୁରୀରେ।
ହଁ।
ଆଚ୍ଛା।
ମୁଁ ଆଜ୍ଞା 22 ପାହାଚକୁ ଚଢି ଯାଉଛି, ସିଆଡୁ ଜଣେ ମାଡି ଆସୁଥିଲା।
ଆଚ୍ଛା।
ଆମେ ଦି ଜଣ ଯାକ ଧକ୍କା ହେଇଗଲୁ।
ବାহ।
ମୁଁ ତାକୁ ଅନେଇଲି, ସେ ମତେ ଅନେଇଲା।
ଆଚ୍ଛା।
ମୁଁ ଆଜ୍ଞା ଡରିଗଲି ଆଉ କହିଲି, ନାଇଁ ରେ ଭାଇ, 22 ପାହାଚ ଉପରେ ମାଡ ହେଇଛନ୍ତି, ଏଟା ଜଗନ୍ନାଥର ଇଚ୍ଛା।
ହଁ, ଜଗନ୍ନାଥଙ୍କ ଇଚ୍ଛା।
ଚାଲ ତୋର ମୋର ସଙ୍ଗାତ ବନ୍ଧେଇବା। ସେଇ 22 ଉପରେ ଦି ଜଣ ଯାକ ସଙ୍ଗାତ ବନ୍ଧେଇଲୁ।
ଆଚ୍ଛା।
ମୁଁ ତାର ଠିକଣା ରଖିଲି, ସିଏ ମୋର ଆଡ୍ରେସ ରଖିଲା।
ଆଚ୍ଛା ଆଜ୍ଞା, ଠିକଣା କଣ, ଆଡ୍ରେସ କଣ?
ମୁଁ କେମିତି ଜାଣିଏ? ମୁଁ କହିଲି, ସଙ୍ଗାତେ, ମୋ ଠିକଣାଟା ରଖ।
ହଁ ହଁ।
ସେଇଠୁ ସିଏ କହୁଛି, ହେ ସଙ୍ଗାତେ, ତମେ ହେଲେ ମୋ ଆଡ୍ରେସଟା ରଖ ରଖ।
ଆଚ୍ଛା ଆଚ୍ଛା।
ମୁଁ ଆଜ୍ଞା ରଖିକି ପଳେଇ ଆସିଲି।
ହଁ ହଁ।
କିଛି ଦିନ ପରେ ମୁଁ କହିଲି, ଯାଉଛି ସଙ୍ଗାତଙ୍କ ଗାଁରେ ବୁଲିକିରି ଆସିବି।
ଆଚ୍ଛା।
ହେଲେ ମୁଁ ଆଜ୍ଞା ତାଙ୍କ ଗାଁରେ ପହଞ୍ଚିଲା ବେଳକୁ ଗୋଟେ ହେଲେ କିଏ ଲୋକ ନାହାନ୍ତି।
କୁଆଡେ ଗଲେ ସବୁ?
ସମସ୍ତଙ୍କ ଘରେ ତାଲା।
ଆଚ୍ଛା।
ଗୋଟେ ଛୋଟ ପିଲା ବୁଲୁଥିଲା। ମୁଁ ତାକୁ ପଚାରିଲି, ଏ ତମ ଗାଁ ଲୋକ ସବୁ କୁଆଡେ ଯାଇଛନ୍ତି?
କୁଆଡେ ଗଲେ?
କହିଲେ, ଆମ ଗାଁ ତୋଟାରେ କଣ ପୂଜା ହଉଛି, ସମସ୍ତେ ପୂଜାକୁ ପଳେଇଛନ୍ତି।
ଆଚ୍ଛା।
ମୁଁ କହିଲି, ଆଜି ତ କିଛି ପୂଜା ନାହିଁ।
ନା ନା।
ଆଜି କି ପୂଜା?
କି ପୂଜା?
ଆଜ୍ଞା ଏତିକି ଭାବି ଭାବି ଯାଇକିରି ପହଞ୍ଚି ଗଲି ତାଙ୍କ ଗାଁ ତୋଟାରେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଦେଖିଲା ବେଳୁ ଗାଁ ସାରା ଗଦା ହେଇଛନ୍ତି, ମଝିରେ ଗୋଟେ ବଡ ଖଡା ଗଛ ପୋତିକିରି ଆଜ୍ଞା ସବୁ ପୂଜା କରୁଛନ୍ତି।
ଖଡା ଗଛ ଗୋଟେ ପୂଜା କରୁଛନ୍ତି।
ମତେ ତ କଥାଟା ଗନ୍ଧେଇଲା।
ଆଚ୍ଛା।
ମୁଁ କହିଲି, ଛିଲୋ, ଇଏ ଖଡା ଗଛଟାକୁ ପୂଜା କରୁଛନ୍ତି।
ଆଚ୍ଛା ଆଚ୍ଛା।
ନାଇଁ ନାଇଁ, ଏଇଟା ଖଡା ଗଛ ନାଇଁ, ଆଉ କି ଗଛ?
ନା। ଆଉ କି ଗଛ ହେଇଥିବ?
ଆଜ୍ଞା ଏତିକି ଭାବିକିରି ସେ ଗଛରୁ ଗୋଟେ ପତର ଛିଣ୍ଡେଇଲି।
ଆଚ୍ଛା।
କି ଗଛ ବୋଲି ତାକୁ ଶୁଙ୍ଘିଲି।
ହଁ ହଁ।
ସେ ଖଡା ଖଡା ବାସିଲା, ତାକୁ ନେଇକିରି ପଛପଟେ ଘଷିଦେଲି।
ଆକୁ ଦୈବ ଛାଡ଼ିଲା ରେ ବାପା, ସେ ଯାହାକୁ ପୂଜା କରୁଛନ୍ତି ତମେ ଅପବ୍ୟବହାର କଲ।
ଗାଁଟା ସାରା କହିଲେ, ଦେଖ, ଆମେ ମହାପୁରୁ ବୋଲି ପୂଜା କରୁଛୁ, ଇଏ ତାକୁ ଅପମାନ କଲା, ଛାଡନି ତାକୁ।
ହଁ, ହଁ। ଛାଡନି ତାକୁ।
ସବୁ ଗାଁ ଲୋକ ଗୋଟେ ଗୋଟେ ଠେଙ୍ଗା ଧରିଲେ।
ଆଚ୍ଛା।
ମୁଁ ଦୌଡ଼ିଛି ଆଗରେ, ସମସ୍ତେ ଗୋଡେଇ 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 ଗୋଡେଇ, ଆଉ କିଛି ଉପାୟ ପାଇଲେନି। ଗୋଟେ ବିଛାତି ବୁଦା ଥିଲା, ତାର ଆଗରେ ଲମ୍ବ ହେଇକି ପଡିବ।
ବଢିଆ।
ଆଚ୍ଛା ଆଚ୍ଛା।
ଗାଁର ଯିଏ ମୁଖିଆ ଥିଲା କହିଲା, ଆଉ ସେ ଲୋକକୁ ବାଡାନି, ଏ ବୁଦା ହଉଛି ତା ଦେବତା।
ବାଡ଼ାଅନି। ହଁ ହଁ।
ସିଏ ଆମ ଦେବତାକୁ ଯେମିତି ଅପମାନ କରିଛି, ଆମେ ତା ଦେବତାକୁ ସେମିତି ଅପମାନ କରିବା।
ହଁ ହଁ। ବାহ।
ଆଜ୍ଞା ଏତିକି କହିକି ସବୁ ଗାଁ ଲୋକ ଗୋଟେ ଗୋଟେ ବିଛାତି ପତର ଛିଣ୍ଡେଇଲେ।
ଛିଣ୍ଡେଇଲେ।
ମୁଁ ତ ଖାଲି ଟିକେ ଶୁଙ୍ଘିଥିଲି।
ହଁ ହଁ।
ଆଗ ଗାଁଟା ସାରା ନେଇକି ନାକ ତଳେ ଘଷିଲେ।
ଆଚ୍ଛା।
ତାପରେ ନେଇକି ଯେତେବେଳେ ପଛ କାନି ଘଷି ଦେଇଛନ୍ତି, ଆଉ କଣ ହାତ ଅଛି ମତେ ବାଡେଇବେ?
ଚୁପ୍। ସେ ମୁଖିଆକୁ ଧନ୍ୟବାଦ ଦବା କଥା, ତା ବୁଦ୍ଧି ଏତେ। ହଁ, ବସ। ମୋର ଗୁଡ଼ିକ ମଣ୍ଡଳୀ ମା ମାଉସୀ।
ହଁ ହଁ।
ରାଜା ଝିଅ ମଲ୍ଲିକା ଗଲା ପାଠ ପଢିବା ପାଇଁ।
ଆଚ୍ଛା ଆଚ୍ଛା।
ମା ଅନେକ ଶିଷ୍ୟ ଶିଷ୍ୟା ପଢୁଛନ୍ତି।
ହଁ ହଁ।
ରାଜା ଝିଅ ଗଲା ଆଜ୍ଞା, ଗୁରୁ ପଢେଇଲେ। ପାଠ ଛଳରେ ଗୁରୁ ଗୋଟେ ଶ୍ଲୋକ କହିଲେ।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି
ସ୍ୱର୍ଗାଦପି ଗରୀୟସୀ।
କହିଲେ, ହେ ସନ୍ତାନ ମାନେ, ସମାଜରେ ଯେତେ ଦେବତା ଅଛନ୍ତି, ବାପା ମା ଠୁ ବଡ ଦେବତା ଆଉ କେହି ନାହିଁ।
ହଁ ହଁ। ଆଚ୍ଛା। ନା ନା।
ଗୁରୁ ସେଦିନ ବାପା ମା ବିଷୟରେ ପିଲାମାନଙ୍କୁ ବୁଝେଇଲେ।
ଆଚ୍ଛା ଆଚ୍ଛା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ବାପାରେ, ବାପା ମା ଠୁ ବଡ ଦେବତା କେହି ନାହିଁ।
ନା ନା।
ତେଣୁ ନୀତିଶାସ୍ତ୍ର କହିଲା।
କଣ କହିଲା?
କହିଲା, ନିର୍ବାଣ ଦୀପ କିମୁ ତୈଳ ଚୌର ଗତେ ବା କିମୁ ସାବଧାନ, ବୟୋଗତେ କିଂ ଖଳୁ ସେତୁ ବୟୋଗତେ କିଂ ବନିତା
ତୈଳଦାନ, ସାବଧାନ, ସେତୁବନ୍ଧ, ବିଳାପ।
କହିଲେ, ହେ ସମାଜର ସନ୍ତାନ ମାନେ, ଦୀପ ଯେତେବେଳେ ଜଳୁଛି ସେଥିରେ ଘିଅ କି ତେଲ ଦିଅ।
ହଁ ହଁ। ହଁ ହଁ।
ଦୀପ ଲିଭିଗଲା ପରେ ଘିଅ ଢାଳିଲେ କିଛି ଲାଭ ନାହିଁ।
ନା ନା।
ହେ ସମାଜର ସନ୍ତାନ ମାନେ, ଯେତେବେଳେ ବାପା ମା ବଞ୍ଚିଛନ୍ତି, ଯଦି ପାରୁଛ ତାଙ୍କ ସେବା କର।
ଆଚ୍ଛା ଆଚ୍ଛା। ହଁ ହଁ। କର।
ବାପା ମା ମରିଗଲା ପରେ ତାଙ୍କ ଭସ୍ମ ପାଉଁଶ ନେଇକି ତୀର୍ଥରେ ଯୋଉ ପକେଇବ, ଦୀପ ଲିଭିଗଲେ ତେଲ ଢାଳିବା ଯାହା, ବାପା ମା ବଞ୍ଚିଥିଲା ବେଳେ ସେବା ନ କରି ମରିଗଲେ ତାଙ୍କ ଅସ୍ଥି ଧରିକି ତୀର୍ଥରେ ବୁଲିବା ଉଚିତ।
ହଁ ହଁ। ଆଚ୍ଛା ଆଚ୍ଛା। ଯାହା, ସେଇଆ।
ତେଣୁ ଶାସ୍ତ୍ର କହିଲା, ନିର୍ବାଣ ଦୀପ କିମୁ ତୈଳ ହେ ସମାଜର ସନ୍ତାନ ମାନେ, ତେଣୁ ଦୀପ ଲିଭିଲା ପୂର୍ବରୁ ଘିଅ ଢାଳ, ବାପା ମା ବଞ୍ଚିଥିଲା ବେଳେ ସେବା କର।
ତୈଳଦାନ, ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପଣ୍ଡିତେ ବୁଝେଇ ଦେଲେ ଠାକୁରେ, ଗୁରୁଦେବ ମା ବୁଝେଇ ଦେଲେ, ସବୁ ପିଲାମାନେ ତ ଶୁଣିଲେ, ସମସ୍ତଙ୍କୁ ତ ଖୁସି ଲାଗିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଇଏ କଥାଟି ରାଜା ଝିଅ ବିଶେଷଣ କଲା।
ହଁ ହଁ।
କଣ ବିଶେଷଣ କଲା?
କଣ?
କଲା, ବାପା ତ ଅଛନ୍ତି ମୋର, ମା ତ ନାହାନ୍ତି,
ମା ତ ନାହାନ୍ତି, ଆହା ମା ତ ନାହାନ୍ତି,
ମା ମୋର କେଣେ ଅଛି ଆଜି ବୁଝେ ଶାନ୍ତି।
ଆଜି ମୁଝେ ଶାନ୍ତି, ଆହା ଆଜି ମୁଝେ ଶାନ୍ତି।
କହିଲା, ମୋ ମା କାହିଁ?
କାହିଁ?
ମୁଁ ତ ସବୁବେଳେ ବାପାକୁ ଦେଖୁଛି।
ହଁ ହଁ।
ଗୁରୁ କହିଲେ ସବୁ ଛୁଆଙ୍କର ବାପା ମା ଅଛି, ହେଲେ ମୋର ତ ବାପା ଅଛି, ମା କାହିଁ?
ଆଚ୍ଛା। କାହିଁ?
ଆଜ୍ଞା, ପାଠ ପଢା ସରିଲା, ଝିଅ ଘରକୁ ଆସିଲା।
ଆଚ୍ଛା ଆଚ୍ଛା।
ସିଧାସଳଖ ଯାଇ ପହଞ୍ଚିଲା ସଭାରେ।
ହଁ ହଁ।
ଆଜ୍ଞା, ରାଜା ବସିଛନ୍ତି ସୈନ୍ୟମାନଙ୍କୁ ନେଇ।
ଆଚ୍ଛା ଆଚ୍ଛା।
ମଲ୍ଲିକା ପହଞ୍ଚିଲା, ହାତ ଯୋଡ଼ିଦେଲା।
ହଁ ହଁ।
କହିଲା, ପିତା, ଗୁରୁ ବୁଝେଇଲେ ଦୀପ ଜଳିଲା ପୂର୍ବ ଜଳିଲା ବେଳେ ଘିଅ ଦିଅ, ବାପା ମା ବଞ୍ଚିଲା ବେଳେ ସେବା କର।
ହଁ ହଁ। ହଁ ହଁ। ସେବା କର।
ତମେ ତ ମୋ ବାପା, ମୋ ମା।
ହଁ ହଁ। କାହାନ୍ତି?
ଆଜ୍ଞା, ରାଜା ଏଠି ଚମକି ପଡିଲେ।
ହଁ ହଁ।
କାହିଁକି ଚମକି ପଡିଲେ?
କାହିଁକି?
ନା, ନ ମିଥ୍ୟା ପାତକଂ ପର।
ପର।
ଦୁନିଆରେ ଯେତେ ପାପ ଅଛି, ମା ମାନେ ମିଛଠୁ ବଳିକିରି ବଡ ପାପ ଆଉ ଦୁନିଆରେ ନାହିଁ।
ନା ନା।
ଶାସ୍ତ୍ର କହିଲା ନ ମିଥ୍ୟା ପାତକଂ ପର।
ପର।
ବିଶେଷରେ ନିଜର ବାପା ମା ନିଜ ପିଲାଙ୍କ ଆଗରେ ମିଛ କହିବା ଉଚିତ ନୁହଁ।
ଉଚିତ ନୁହଁ।
ଯଦି ଆମେ ପରିସ୍ଥିତିରେ ପଡି ଆମ ପିଲାକୁ ଗୋଟିଏ ମିଛ କହିଛେ, ତାହେଲେ ଭବିଷ୍ୟତରେ ଆମ ପିଲା କୋଟିଏ ମିଛ କହିବେ।
ହଁ ହଁ। ହଁ ହଁ।
ତେଣୁ ପିଲାମାନଙ୍କୁ ବାପା ମା ଥରେ ପଠେଇବା ଉଚିତ।
ଆଚ୍ଛା ଆଚ୍ଛା।
ରାଜା ଆଜି କହିଲେ, ଯଦି କହିଦେବି ତୋ ମା ମରିଯାଇଛି, ଛୋଟ ପିଲାଟା କାନ୍ଦିବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ମିଛ କହିବି ତୋ ମା ଅଛି, ତାହେଲେ ମତେ ପାପ ଲାଗିବ।
ଆଚ୍ଛା। ହଁ ହଁ।
ଏଠି କରିବି ରାଜା ଚିନ୍ତା କଲେ, କହିଲେ ଏମିତି ଗୋଟେ ପଦ କହିବି, ମୋ ଝିଅ କାନ୍ଦିବ ନେଇ, ମତେ ପାପ ଲାଗିବ।
କଣ? ହଁ ହଁ। ଆଚ୍ଛା ଆଚ୍ଛା।
ବିଚାର କରି ଆଜ୍ଞା ଗୋଟିଏ ପଦ କହିଲେ। କଣ କହିଲେ? କହିଲେ, ମା ମଲ୍ଲିକା, ତୋ ଯୋଉ ମା, ସେ ହଉଛନ୍ତି ବିଷ୍ଣୁ ଭକ୍ତ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ସତ୍ୟନାରାୟଣଙ୍କର ସେବିକା।
ହଁ ହଁ।
ତେଣୁ ସତ୍ୟନାରାୟଣ ପାଶେ ଅଛି ତୋ ଜନ
ହଁ। ନାନୀ,
ଏ କଥା ଶୁଣିଣ ଆଜି
ଆଜି
ପଚାରେ ଭାବି
ମିନି ପଚାରେ ଭାମିନୀ, ଆହା ପଚାରେ ଭାମିନୀ, ପଚାରେ ଭାମିନୀ, ଆହା ପଚାରେ ଭାମିନୀ।
ରାଜା କହିଦେଲେ, ମା ଲୋ, ସତ୍ୟନାରାୟଣଙ୍କ ପାଖରେ ତୋ ମା ଅଛି।
ହଁ। ଆଚ୍ଛା ଆଚ୍ଛା।
ଝିଅ ପଚାରିଲା, ବାପା, ସତ୍ୟନାରାୟଣ କୋଉଠି ରାଜା କହିଲା, ଆମ ମନ୍ଦିର ଭିତରେ ଅଛନ୍ତି।
ହଁ ହଁ। କୋଉଠି ଅଛନ୍ତି ବାପା? ଆଚ୍ଛା ଆଚ୍ଛା।
ରାଜନଗରର ବିଷ୍ଣୁ ମନ୍ଦିରରେ ତୋ ମା ସେଇଠି ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ରାଜା ଭାବି ନଥିଲେ ତାଙ୍କର ଏ ଖେଳ କଥାଟା କାଳ ହବ ବୋଲି।
ହଁ ହଁ। ଆଚ୍ଛା ଆଚ୍ଛା।
ଛୋଟିଆ ଛୁଆଟା ନା, ତା ମୁଣ୍ଡକୁ ଗଲା କଣ?
ହଁ ହଁ। କଣ?
ନା, ମୋ ମା ମନ୍ଦିର ଭିତରେ ସତ୍ୟନାରାୟଣଙ୍କ ପାଖରେ ନିଶ୍ଚୟ ଅଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଯାଇ ମୋ ମାକୁ ବୁଝାସୁଝା କରି ମୋ ପାଖକୁ ଡାକି।
ଆଚ୍ଛା ଆଚ୍ଛା।
ଛୋଟିଆ ପିଲା, ବାଳକ ବୁଦ୍ଧି। ଆଜ୍ଞା, ବାପା କହିଦେଇ ବାପା ବାଟରେ ଚାଲିଗଲେ। ଝିଅଟି କଲା କଣ?
କଣ କଲା?
କିଛି ପୂଜା ଦ୍ରବ୍ୟ ଧରିଲା।
ହଁ ହଁ।
ବିଷ୍ଣୁ ମନ୍ଦିରକୁ ଯିବ ନା, କିଛି ପୂଜା ଦ୍ରବ୍ୟ ଧରିଲା।
ଆଚ୍ଛା ଆଚ୍ଛା। ହଁ ହଁ।
କାହାର କି ସାଙ୍ଗରେ ନେଲାନି, ଏକୁଟିଆ ଝିଅଟି ଗଲା।
ନା ନା। ହଁ ହଁ।
ମନ୍ଦିରର ଆଜ୍ଞା କବାଟ ଖୋଲିଦେଲା।
ଆଚ୍ଛା ଆଚ୍ଛା।
ଦେଖିଲା ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସତ୍ୟନାରାୟଣ ମହାପ୍ରଭୁ ବିଜେ କରିଛନ୍ତି।
ହଁ ହଁ।
ଝିଅଟି ହାତ ଯୋଡ଼ିଦେଲା।
ଆଚ୍ଛା ଆଚ୍ଛା।
କଣ କହିଲା?
କଣ କହିଲା?
କହିଲା, ପ୍ରଭୁ ସତ୍ୟନାରାୟଣ, ମୋ ବାପା କହିଲେ ମୋ ମା ଆପଣଙ୍କ ପାଖରେ ଅଛି, ମୁଁ ଛୋଟିଆ ଛୁଆଟା, ମୋ ମାଠୁ ମତେ ଦୂରେଇକି ରଖନ୍ତୁ, ଦୟାକରି ମୋ ମାକୁ ମତେ ଦେଇ ଦିଅନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଅଛନ୍ତି, ହଁ ହଁ। ନା ନା। ଦିଅନ୍ତୁ।
ପଣ୍ଡିତ ଆପଣମାନେ ଟିକେ ଚିନ୍ତା କଲେ, ଏହା କଣ ସମ୍ଭବ?
ଆଚ୍ଛା। ନା ନା।
ଏହା କଣ ସମ୍ଭବ?
ନା ନା।
ଠାକୁର ସିନା ବର ଦିଅନ୍ତି, ହେଲେ ଏତେ ବର୍ଷ ହେଲା ଯୋଉ ମା ମରିଯାଇଛି, ସେ ମରିବା ଲୋକଟାକୁ ଠାକୁର କଣ ଦେଇପାରିବେ?
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଠାକୁର ନୀରବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଝିଅଟା ଦେଖିଲା।
ହଁ ହଁ।
ଝିଅଟା ଦେଖିଲା, ରାଗ ଆସିଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ପାଷାଣ ମୂର୍ତ୍ତି, ମୁଗୁନି ପଥର, ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖଚକ୍ର ଧରିଛନ୍ତି, ସିଂହାସନ ଉପରେ ବସିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମଲ୍ଲିକା ଡାକିଲା, କହିଲା, ଠାକୁରେ, ମୁଁ ବାର ବାର କହୁଛି ମୋ ମାକୁ ଫେରେଇ ଆଉ ଯଦି ନ ଦବ, ଆରେ ତୁହି ତ ପଥର, ତୋତେ ନ ରଖିବି, ସମୁଦ୍ରରେ ନେଇ ଫିଙ୍ଗିଦେ।
କଣ ଡାକିଲା? ହଁ ହଁ। ଫେରେଇ ଦିଅନ୍ତୁ। ହଁ ହଁ।
ଧରିଲା ବିଗ୍ରହ, ଧରିଲା ବୈକୁଣ୍ଠ, ମନେ ବିଚାରିଲେ ଭଜଭେଦି।
ଛୋଟ ପିଲାଠୁ ତା ମାକୁ ରଖିକି ତୁ କଣ କରିବୁ?
ଆଚ୍ଛା।
ଯଦି ନ ଫେରାଉ ତୋର ଯୋଉ ପଥର ମୂର୍ତ୍ତି, ଯୋଉ ପଥର ହୃଦୟ, ତତେ ଏଠି ରହିବାର ଅଧିକାର ନାହିଁ।
ହଁ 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 ହଁ, ନା ନା,
ମୁଁ ଏଇ ମୁହୂର୍ତ୍ତେ ତତେ ନେଇ ସମୁଦ୍ରରେ ଫିଙ୍ଗିଦେବି।
ଫିଙ୍ଗି ଦେବି।
ଯେତେବେଳେ ବିଗ୍ରହରେ କର ଲଗେଇଲା ରାଜା ଝିଅ, ଆଜ୍ଞା ଏ ତ ଭାବ ବିନୋଦିଆ, ଏ ତ ଗର୍ଭଗଞ୍ଜନ।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା, ଗର୍ବ ନୁହେଁ।
ଆପଣମାନେ ତ ଜାଣିଛନ୍ତି ଠାକୁର ଗାଳି ସହନ୍ତି ହେଲେ ଗର୍ବ କାହିଁକି?
କାହିଁକି?
ବିଦଗ୍ଧ ଚିନ୍ତାମଣି ଲେଖିଥିବା ଭକ୍ତ କବି ଅଭିମନ୍ୟୁ ବାଲ୍ୟ କବିତାରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା, କଣ ଲେଖିଲେ?
ଯେତେବେଳେ ଏମିତି କୁନି ପୁଅ ଭଳିଆ 6-7 ବର୍ଷର ସେ ହେଇଥିଲେ ଆଜ୍ଞା, ସେତେବେଳେ ଢିଙ୍କିରେ ଧାନ କୁଟା ହଉଥିଲା, କାଣ୍ଡିଆ କୁଣ୍ଡା ଆଙ୍ଗୁଠିରେ ଗୀତ ଲେଖିଥିଲେ।
ହଁ ହଁ, ଆଚ୍ଛା, ହଁ ହଁ, କେମିତି ଲେଖିଲେ?
କେମିତି ଲେଖିଥିଲେ? କହିଲେ କରମଙ୍ଗା ଗଛ ଛାଇ ଗୋ
ବେଲେ ହୁଁ ଗୋ, କରମଙ୍ଗା ଗଛ ଛାଇ ଗୋ ବେଲେ ହୁଁ ଗୋ,
କରମ ଯାହାର
ସଫଳ ହୋଇବ, କରମ ଯାହାର ସଫଳ ହୋଇବ, ସେହି ଗୋ ବେଲେ ହୁଁ ଗୋ, କୃଷ୍ଣକୁ ଭଜିବ ସେହି ଗୋ ବେଲେ ହୁଁ ଗୋ,
କୃଷ୍ଣକୁ ଭଜିବ ଖଜୁରୀ ଗଛର
ଛାଇ ଗୋ ବେଲେ ହୁଁ ଗୋ, ଖଜୁରୀ ଗଛର ଛାଇ ଗୋ ବେଲେ ହୁଁ ଗୋ, ପୁତନା ବଧିଲେ, କ୍ଷୀର ଦେବା ବେଳେ ପୁତନା ବଧିଲେ, ସେହି ଗୋ ବେଲେ ହୁଁ ଗୋ, କଳା କହ୍ନେଇଟି ସେହି ଗୋ ବେଲେ ହୁଁ ଗୋ,
କ୍ଷୀର ଦେବା ବେଳେ କଳା କହ୍ନେଇଟି ଗଞ୍ଜେଇ ଗଛର ଛାଇ ଗୋ, ଗଞ୍ଜେଇ ଗଛର
ବେଲେ ହୁଁ ଗୋ, ଛାଇ ଗୋ ବେଲେ ହୁଁ ଗୋ, ବାନା ବହିଛନ୍ତି, ଗରବ ଗଞ୍ଜନ ବାନା ବହିଛନ୍ତି, ରଖିବେ ନାହିଁ ଗୋ ବେଲେ ହୁଁ ଗୋ।
ଗରବ ଗଞ୍ଜନ ସେ ତ ଗରବ ଅଭିମନ୍ୟୁ କହିଲେ ପଣ୍ଡିତେ, ଠାକୁର କହିଛନ୍ତି ମତେ ଗାଳି ଦିଅ ମୁଁ ସହିବି, ହେଲେ ମୋ ପାଖରେ କେବେ ଗର୍ବ କରିବନି।
ହଁ ହଁ, ଆଚ୍ଛା ଆଚ୍ଛା, ନା ନା,
ଗରବ ଗଞ୍ଜନ ବାନା ବହି ଅଛି ଯେଣୁ କାହାରି ଗର୍ବ ସେ ନ ପ୍ରଭୁ ଏଠି ଅଭିଶାପ ଦେଇଦେଲେ।
ନ ରଖିବେ ତେଣୁ। ହଁ ହଁ, ଆଜ୍ଞା, ହଁ ହଁ,
କହିଲେ ମଲ୍ଲିକା ଅହଙ୍କାରୀ, ମତେ ତୁ ପଥର କହୁଛୁ, ମତେ ତୁ ସମୁଦ୍ରରେ ଫିଙ୍ଗି ଦବୁ, ମୋ ବିଗ୍ରହକୁ ତୁ ଉଠେଇ ପାରିବୁ ତା ପରିବର୍ତ୍ତେ ତୁ ଅଭିଶାପ ନେ।
ଆଚ୍ଛା ଆଚ୍ଛା, ହଁ ହଁ, ନା ନା, ଆଚ୍ଛା ଆଚ୍ଛା, କଣ?
କଣ ଦେବି? ତୁ ଯେହେତୁ ମତେ ପଥର କହିଛୁ, ମୁଁ ତତେ ଅଭିଶାପ ଦେଲି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମୁଁ ହଉଛି ଗର୍ଭଗଞ୍ଜନ। ଆରେ ଯଦି ଧରିବୁ ପୁରୁଷ କରରେ ସୁନ୍ଦରୀ,
ହେ
ତୁ ପାଷାଣ ହୋଇବୁ ଦେଲି ଅଭିଶାପ।
ସାପ ବାରି।
ହେଲେ ମଲ୍ଲିକା, ମୁଁ କାହାରି ଗର୍ବ ରଖିନି, ତୁ ମତେ ପଥର ବୋଲି କହିଲୁ, ମୁଁ ତତେ ସାପ ଦଉଛି।
ହଁ ହଁ, ନା ନା, ହଁ ହଁ, ଆଚ୍ଛା ଆଚ୍ଛା,
ଭବିଷ୍ୟତରେ ଯେତେବେଳେ ତୁ ବିବାହ କରିବୁ, ପୁରୁଷ କର ଧରିବୁ, ପୁରୁଷ ହାତ ଧରିବା ମାତ୍ରେ ତୁ ପାଷାଣୀ ହେଇଯିବୁ, ଶିଳା ଖଣ୍ଡେ ହେଇଯିବୁ।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, ହେଇଯିବୁ, ହଁ ହଁ,
ମତେ ପଥର କହିବାର ପରିଣାମ ଭୋଗ କରିବୁ।
ଆଚ୍ଛା ଆଚ୍ଛା, ହଁ ହଁ,
ଠାକୁର ସାପ ଦେଇଦେଲେ। ପଣ୍ଡିତ ଟିକେ ବିଚାର କରି ଦେଖନ୍ତୁ, ଛୋଟିଆ ଝିଅଟା ମା ମାନେ କାନ୍ଦିଲାନି, କାନ୍ଦିଲାନି, କେଡେ ଅହଙ୍କାରୀ ସେ।
ହଁ ହଁ, ନା ନା, ଆଚ୍ଛା ଆଚ୍ଛା, ନା ନା, ହଁ ହଁ, ଆଉ ଆଚ୍ଛା ଆଚ୍ଛା, ହଁ
କାନ୍ଦିଲାନି, ହସିଲା। ଖାଲି ହସିଲାନି, ଠାକୁରଙ୍କୁ ଧମକ ଦେଲା। କେଡେ ବଡ ଗର୍ବ ତାର। ଆଜ୍ଞା ଆଜି କଂସଠୁ ବଳିଗଲା, ହିରଣ୍ୟଠୁ ବଳିଗଲା, ରାବଣଠୁ ବଳିଗଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ପଣ୍ଡିତେ ଏ ଛୋଟିଆ ଝିଅଟା, ଯିଏ ଯୋଉ ଠାକୁରଙ୍କ ବରରେ ସେ ଜନ୍ମ ହେଇଥିଲା, ସେଇ ଠାକୁରଙ୍କୁ ଆଜି ଧମକ ଦେଲା।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, କଣ ଦେଲା?
କଣ ଧମକ ଦେଲା? କହିଲା ନାରାୟଣ, ତୁମେ ମତେ ସାପ ଦେଲ, ମୁଁ ବିବାହ କଲେ ପଥର ହେବି, ମୁଁ କରୁଛି ଶପଥ କୁମାରୀ ମୋ ବ୍ରତ,
ହଁ ହଁ, ଆଚ୍ଛା, ହେଇଯିବି, କରୁଛି ଶପଥ କୁମାରୀ ମୋ ବ୍ରତ, କରିବି ନାହିଁ, ବିବାହ କରିବି ନାହିଁ,
ମୁଁ ବିବାହ ନ ଧରିବି କର ପୁରୁଷର ଜାଣ,
ନ ଧରିବି କର ପୁରୁଷର ଜାଣ,
ଆଉ ତୋ ଦମ୍ଭ ଭାଙ୍ଗିବି
ମୁହିଁ ତୋ।
ଆଜ୍ଞା ଏ ଛୋଟିଆ ଝିଅଟା କେତେ ଅହଙ୍କାର।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
କହିଲା ନାରାୟଣ, ତମେ ମତେ ସାପ ଦେଲ, ମୁଁ ବିବାହ କରି ପୁରୁଷ ହାତ ଧରିଲେ ପଥର ତମକୁ ପଥର କହିଥିବା ପରିଣାମ ଭୋଗ କରିବି,
ହେଇଯିବି, ହଁ ହଁ,
ହଁ ହଁ,
ସମ୍ଭବ ନୁହେଁ।
ନା ନା, ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା କରୁଛି, କରିବି ନାହିଁ, ନା ନା, ହେବି ନାହିଁ, ଆଚ୍ଛା ଆଚ୍ଛା
ମୁଁ ଆଜି ପ୍ରତିଜ୍ଞା କଲି, ତୋରି ସିଂହ ଦ୍ୱାରେ, ତୋରି ଗରୁଡ ପାଖରେ, ତୋରି ସମ୍ମୁଖରେ ମୁଁ ପ୍ରତିଜ୍ଞା କଲି, ଏ ଜନ୍ମରେ ମୁଁ ବିବାହ କରିବି ମୁଁ ପୁରୁଷ ହାତ ଧରିବି ନାହିଁ, ମୁଁ ପଥର ହେବି ନାହିଁ, ମୋ ବଡପଣ ରଖିବି।
ଆଚ୍ଛା ଆଚ୍ଛା,
ପଣ୍ଡିତେ ଏ ଝିଅଟା ଏଡେ ଅହଙ୍କାରୀ, ଠାକୁରଙ୍କ ପାଖରେ ପ୍ରତିଜ୍ଞା କରିଦେଲା।
ହଁ ହଁ, ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା,
ଯେତେବେଳେ ଝିଅଟା ପ୍ରତିଜ୍ଞା କଲା, ଆଉ ଦିନେ ବିଷ୍ଣୁ ମନ୍ଦିରକୁ ଆସିବନି।
ହଁ ହଁ, ଆଚ୍ଛା ଆଚ୍ଛା।
ମାକୁ ତାର ଫେରି ପାଇଲାନି,
ନା ନା।
ହଁ ହଁ
ରାଗରେ ଜଳୁଛି, ଅଭିମାନରେ କାନ୍ଦୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଫେରିଗଲା ଝିଅ।
ହଁ ହଁ।
କିନ୍ତୁ ବୈକୁଣ୍ଠରେ ଠାକୁର ବିଚାର କଲେ, କହିଲେ ବର୍ତ୍ତମାନ କଣ କରାଯିବ?
ଆଚ୍ଛା ଆଚ୍ଛା। କଣ କରାଯିବ?
ଡାକିଲେ ଦେବର୍ଷି,
ଆଜ୍ଞା ପ୍ରଭୁ।
ଦେବର୍ଷି, ଆଉ ନାରାୟଣ ଭଜନ, ଆଉ ଭଜନି, ପ୍ରଣାମ ବି ଆବଶ୍ୟକ ନାହିଁ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। କାହିଁକି ପ୍ରଭୁ? କଣ ହେଇଛି ପ୍ରଭୁ?
ଦେବର୍ଷି, ବର୍ତ୍ତମାନ ମୋର ସୃଷ୍ଟି ବିନାଶ ହଉଛି, ତମେ ନାରାୟଣ ଭଜୁଛ।
ଆଜ୍ଞା। ପ୍ରଭୁ, ଆପଣଙ୍କ ସୃଷ୍ଟି ବିନାଶ ହବ?
ହଁ।
କାରଣ କଣ ପ୍ରଭୁ?
ନାରଦ, କେଡେ କେଡେ ମତଗର୍ବି ରାଜା ମୁଁ ଦେଖିଛି, ହିରଣ୍ୟ କଶ୍ୟପ ଠାରୁ ଦେଖି କେତେ କେତେ ଅହଙ୍କାରୀ ମୁଁ ଦେଖିଛି।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ପ୍ରଭୁ।
ଆଜି ଗୋଟା ଛୋଟ ଝିଅ ପାଇଁ ମୋ ମୁଣ୍ଡ ଘୁରି ଯାଉଛି।
ଛୋଟ ଝିଅ ପାଇଁ?
ଛୋଟ ଝିଅ।
କଣ ହେଇଛି ପ୍ରଭୁ?
କାଲି ଯିଏ ଇତିହାସରେ ମୋରି ବରଦାନରେ ଜନ୍ମ ହେଇଥିଲା, ଆଜି ସେ କଣ କହିଛି ଜାଣିଛ?
ହଁ ହଁ। କଣ କହିଛି?
ମତେ ପଥର କହିଲା,
ଆଚ୍ଛା ଆଚ୍ଛା।
ବିବାହ କରିବନି, ମୋ ଅଭିଶାପ ରଖିବନି।
ହଁ ହଁ। ଆଚ୍ଛା ଆଚ୍ଛା।
କଣ କରାଯିବ କୁହ?
ପ୍ରଭୁ, ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି କହିଲେ? ଆପଣଙ୍କର ଏଇ ଦାସ ନାରଦ ଥାଉ ଥାଉ ଆପଣଙ୍କ ବାଣୀକି କଣ ଅସ୍ୱସ୍ତି ହବାକୁ ଦବ?
ନାରଦ, ତମେ କିଛି କରିବ?
ଆଜ୍ଞା। ନିଶ୍ଚୟ କିଛି କରିବି ପ୍ରଭୁ।
କଣ କରିବ ତମେ?
କିଛି ନାହିଁ କିଛି କରିବାକୁ ତ ପଡିବ।
ନାରଦ, ଯେତେବେଳେ ମୋ ମୁଣ୍ଡ ଘୁରୁଛି ସେତେବେଳେ ତମେ ମତେ ଆଶ୍ୱାସନା ଦଉଛ।
ଆଜ୍ଞା। ହଁ ହଁ। ହଁ ପ୍ରଭୁ।
କଣ କରିବ କର, ମୁଁ ଅପେକ୍ଷା କଲି, ତମକୁ ସମୟ ଦେଲି।
ଠିକ ଅଛି। ହଁ ହଁ।
ହଁ ହଁ।
ହଁ ପ୍ରଭୁ।
କେତେ ଦିନ? ବର୍ତ୍ତମାନ ଝିଅ ବଡ ହଉଛି, ଯେମିତି ହଉ ତାର ବାହାଘର ହବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୋଟିଏ ଇଚ୍ଛା, ଯେମିତି ହେଲେ ମଲ୍ଲିକାର ବାହାଘର ହବା ଦରକାର।
ହଁ ହଁ। ହବ ଆଜ୍ଞା।
ହେଲା, ସେ ପଥର ହବା ଦରକାର, ମୋ ଅଭିଶାପ ରହିବା ଦରକାର।
ହଁ। ହବ। ନିଶ୍ଚୟ ରହିବ।
ନିଶ୍ଚୟ ବା ପ୍ରଭୁ, ଆପଣ ଚିନ୍ତା କରନ୍ତୁନି।